ଦୁଃଖଦାୟକ ଘଟଣା ମୋ ପାଇଁ, ମୋ ପରିବାର ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ। ବହୁତ ସମ୍ପର୍କ, ବହୁତ ସ୍ମୃତି ତାର ରହିଗଲା। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବହୁତ ସଂଗ୍ରାମ କରିଛି। ଲାଷ୍ଟ ପ୍ରୋଗ୍ରାମ ସୂଚନା ଭବନରେ କରିଥିଲା, ଆମେ ସବୁ ଥିଲୁ ସେଠି। ଓହ, କି ହସ ହସ ମୁହଁରେ ସମସ୍ତଙ୍କୁ ସେ କୋଳେଇ ନେଉଥାଏ। ସେ ଜିନିଷ ଆଜି ମନେ ପଡ଼ିଯାଉଛି। 1985 ମସିହା କଥା ମୁଁ କହିବି, କମାଣ୍ଡରେ ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରୁଥିଲା। ଭିକାରୀ ବଳ ଶାନ୍ତି ବାରିକ ପ୍ରୋଗ୍ରାମ ହେଇଥିଲା। ଭିକାରୀ ବଳ ଶାନ୍ତି ବାରିକ ଦେଖିବା ପାଇଁ ଲୋକ 5000 ଏକାଠି ହେଇଗଲେ ସେଠି, ଏବଂ ରାତି 1 ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିଲା। ଲୋକ ଆସ୍ତେ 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 12ଟା ପରେ ଲୋକ ଭାଗିବା ଆରମ୍ଭ ହେଲା। ସେ ସମ୍ପର୍କ ସବୁଠୁ ବଡ଼ ସମ୍ପର୍କ ହେଉଛି, ଯଦି ପ୍ରକୃତ ଜଣେ ଲୋକ କିଏ ଦୁଇ ଜଣ ଲୋକ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ପରିବାର ଭିତରେ ଜଗନ୍ନାଥ ଭଜନକୁ ନେଇ ପହଞ୍ଚିବା ଲୋକ, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ଯିଏ ଆସିବେ ତୃତୀୟରେ ସିନା ଆସିବେ, କିନ୍ତୁ ଏକ ଦୁଇ ଭିତରକୁ ଆସିପାରିବେ ନାହିଁ। ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଥରେ ଏଇ ଦାରୁ ଛେଦନ ଦିନ, ସେଦିନ ମଧ୍ୟ ଆମେ ସାଙ୍ଗ ହେଇ ଯାଇଥିଲୁ, ପ୍ରୋଗ୍ରାମ କରିଛୁ। ସେଠି ମୋ ସ୍ତ୍ରୀ ତା ଭାଉଜ ତାକୁ ଡାକେ, ସିଏ ମୋତେ ଟିକେ ବୋଲେ, ଭଜନ ପ୍ରିୟ ଟିକେ, ସେ 15 ମସିହା ସେଠି ମୋତେ ତାକୁ ବୋଲେଇଲା। ସେଠୁ ଦାରୁ ଆସିଲେ ଏଠି ଟଙ୍କପାଣି ରୋଡ଼ରେ ରହିଲେ, ସେଠି ମୋତେ ଦିନବେଳା ବୋଲିଆ ହେଲା ତାକୁ। ମୋ ସବୁଠୁ ବଡ଼ କଥା ହେଉଛି ବାହୁଡ଼ା ଦିନ ସେଇ ବର୍ଷ ଠାକୁର ଶେଷକୁ ମୋ ସ୍ତ୍ରୀକି ରଖିଥାନ୍ତି ଭଜନ ଦେବା ପାଇଁ, ଶାନ୍ତି କଣ୍ଡକ୍ଟ କରୁଥାଏ। ଜଗନ୍ନାଥ ହଲି ହଲି ଆସୁଛନ୍ତି, ସେତିକି ବେଳେ ୟାର ପାଳି ପଡ଼ିଲା। ଏ ପାଳି ପଡ଼ିଲା ପରେ ଯେମିତି ସାଙ୍ଗେ ସାଙ୍ଗେ ଜଗନ୍ନାଥ ଯେମିତି ଚାଲିଗଲେ, ୟା ଭଜନଟା ଯେମିତି ସରିଯାଇଛି, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ସାଉଣ୍ଡଟାକୁ, କହିଲା ଆଉ ହେଇପାରିବନି ଏଠି ଶେଷ ଇଏ। ମାନେ ସେ ସବୁ ଶାନ୍ତିର କୃତିତ୍ୱ। ତେଣୁ ଶାନ୍ତିର ଯେଉଁ ସମାଜ ପ୍ରତି ଯେଉଁ ଅବଦାନ ତାର। ଆଉ ଗୋଟେ କଥା, 1985 ମସିହାରେ ମୁଁ ଜାଣିଛି ବହୁତ ଡାଇରେକ୍ଟର ତା ପଇସା ଆସିଥିଲେ ମାନେ ଫିଲ୍ମ ଜଗତରେ ଗୀତ ବୋଲିବା ପାଇଁ। ଇଏ କିନ୍ତୁ ଷ୍ଟେଟ୍ ମନା କରିଦେଇଥିଲା ଯେ ନାଇଁ, ମୁଁ ଯଦି ବୋଲିବି କେବଳ ସେ ଜଗନ୍ନାଥଙ୍କର ବୋଲିବି, ମୁଁ ଆଉ ଅନ୍ୟ କୌଣସି ଗୀତ ବୋଲିବି ନାହିଁ।
ସେ ଦୀର୍ଘ ଦିନ ଧରିକିରି ଅସୁସ୍ଥ ଥିଲେ, କିନ୍ତୁ ତାଙ୍କର ଚିକିତ୍ସା ନିୟମିତ ଭାବରେ କରାଯାଉଥିଲା। 2011 ମସିହାରେ ସେ ବ୍ଲଡ଼ କ୍ୟାନ୍ସର ରୋଗରେ ଆଫେକ୍ଟେଡ଼ ହେଲେ। ମାର୍ଚ୍ଚ 30 ତାରିଖରେ, 2011 ମସିହା ମାର୍ଚ୍ଚ 30 ତାରିଖରେ ମୁଁ ତାଙ୍କୁ ବମ୍ବେ ନେଇକି ଗଲି ଏବଂ ଟାଟା ମେମୋରିଆଲ ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରାଗଲା। ସେଠି ନିୟମିତ ଭାବରେ ଟ୍ରିଟମେଣ୍ଟ ହେଲା। ସେ ଟ୍ରିଟମେଣ୍ଟ ହେଲା ପରେ 2012 ମସିହାରେ ଡାକ୍ତରମାନେ ଡିକ୍ଲେୟାର କଲେ ସେ କଣ୍ଟ୍ରୋଲକୁ ଆସିଯାଉଛନ୍ତି ଏବଂ ସେ ସେଫ୍ ରହିବେ। ସେଠି ମଧ୍ୟ କଟକ SCB medical କଲେଜର ଆମର ଡାକ୍ତର ସୁରେନ୍ଦ୍ରନାଥ ସେନାପତି, ଯେ ରେଡ଼ିଏସନ୍ ଡିପାର୍ଟମେଣ୍ଟର HOD ବର୍ତ୍ତମାନ ଅଛନ୍ତି, ତାଙ୍କ ସ୍ତ୍ରୀ ଦୀପ୍ତିମୟୀ ସାମନ୍ତ, ଏମାନେ ସମସ୍ତେ ତାଙ୍କୁ ନିଷ୍ଠାର ସହ ଚିକିତ୍ସା କରୁଥିଲେ ଏବଂ ସେମାନେ ଆଡ଼ଭାଇସ୍ ଦେଲେ, ଆପଣ ବମ୍ବେ ଯିବା ପାଇଁ ଯଦି ମନସ୍ଥ କରିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଆପଣ ଇମିଡ଼ିଏଟଲି ତାଙ୍କୁ ନେଇଯାଆନ୍ତୁ ଟାଟା ହସ୍ପିଟାଲ। ଏବଂ ସ୍ୱତନ୍ତ୍ର ଭାବରେ ସେମାନେ ରେକମେଣ୍ଡେସନ୍ ଦେଇକରି ଚିଠି ଲେଖିକିରି ଟାଟା ହସ୍ପିଟାଲକୁ ପଠାଇଥିଲେ, ଇଏ ଆମର ହେଉଛନ୍ତି ଓଡ଼ିଶାର ଜଣେ ଲିଜେଣ୍ଡାରୀ ସିଙ୍ଗର, ତେଣୁ ତାଙ୍କର କେୟାର ନେବେ। ଏଇଆ ଥିଲା ତାଙ୍କର ରେକମେଣ୍ଡେସନ୍ ଟାଟା ହସ୍ପିଟାଲକୁ ବମ୍ବେକୁ। ନାଇଁ, ସେ ଆଜି ମେଡ଼ିକାଲ ଯାଇଥିଲେ, ଆଜି ଉପରଓଳି ମେଡ଼ିକାଲ ଗଲେ। 3 ଦିନ ପୂର୍ବେ ସେ ତ ନିୟମିତ ଭାବରେ ଟ୍ରିଟମେଣ୍ଟ ହେଉଥିଲେ କେୟାର ହସ୍ପିଟାଲରେ। ତାଙ୍କର ଯେହେତୁ cardiac problem, kidney problem, liver problem, ବିଭିନ୍ନ ମଲ୍ଟିପୁଲ୍ ଅର୍ଗାନରେ ପ୍ରୋବ୍ଲେମ୍ ସୃଷ୍ଟି ହୋଇଯାଇଥିଲା। ଗତ 23 ମସିହା ସେପ୍ଟେମ୍ବର ମାସଠାରୁ ତାଙ୍କର ବିଭିନ୍ନ ଅର୍ଗାନ ଡିସଫଙ୍କସନ୍ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ସେ ପ୍ରଥମେ ଆମର ଇଏ ହସ୍ପିଟାଲ ହେଉଛି ଆମର ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ। ସେତେବେଳେ ମଧ୍ୟ ଗୋଟେ ବ୍ୟାଡ୍ ରିମୋର ଗଲା ଯେ ସିଏ ଆଉ ନାହାନ୍ତି। ଯାହା ହଉ, ସେ 4-5 ଦିନ କୋମାରେ ଥିଲେ, କୋମାରୁ ସେ ରକ୍ଷା ପାଇଲେ ଏବଂ ବଞ୍ଚିଗଲେ ଜଗନ୍ନାଥଙ୍କ ଆଶୀର୍ବାଦରୁ।